ଦୁଃଖେ ଜନ୍ମ ଦେଲୁ ମହଲ ଜନନୀ, ଯୋଗୀ ବେଶ କରିବାକୁ। ରାମ ନାମ ଗାଇ କେନ୍ଦର ବଜାଇ, ଧନମଣି ଖୋଜିବାକୁ ରେ ଦାଇଆ, ଧନମଣି ଖୋଜିବାକୁ। ଆରେ ପୁଅ, ଯେହେତୁ ଆରପଟୁ ଆସିଥିଲେ କଳାକାର, କଣ କହୁଥିଲେ ସାର୍ କହୁଥିଲେ ପୁରା କୁଆଡେ ଆମର କୌଶଲ୍ୟା ବିଳାପ ଦି ପଦ ଗାଇବା ପାଇଁ। ହଁ, ଗୋଟେ ପଦ ଗାଇଦେବା। ଛାଡ଼ି ଅଯୋଧ୍ୟା ଭୁବନ, ମା କୌଶଲ୍ୟା କହୁଛନ୍ତି କେତେ ଆଦରରେ। ମା କହୁଛନ୍ତି ଛାଡ଼ି ଅଯୋଧ୍ୟା ଭୁବନ ନ ଯା ରାମରେ ମୋ ବାପ ଧନ। ଆରେ ବାପ, ସତେ ମା କୋଳରେ ପୁଅ ଛାଡ଼ିଗଲେ ଯେମିତି କଷ୍ଟ ଲାଗେ, ମତେ ହେମିତି କଷ୍ଟ ଲାଗୁଛି। ଏ ଛାଡ଼ି ଅଯୋଧ୍ୟା ଭୁବନ ନ ଯା ରାମରେ ମୋ ବାପ ଧନ। ଗଲେ ବନେ ତୁ ରାମଚନ୍ଦ୍ରରେ, ଯଦି କିଛି ଯୋଗୀ ପ୍ରତି ଆଶା କର, କେବେ ଘୃଣ୍ୟତା କରିବନି ଘରୁ ଗଲେ। କାହିଁକି ଘରୁ ଗଲେ କଣ ଆପଣମାନଙ୍କର ସୁବିଧା ହବ? ଯୋଗୀ ଫେରି ଗଲେ ଗୃହରୁ, ଆପେ ଦୋଷ ଲାଗଇ ଏ ମିଳୁଥିଲା ତୁମକୁ ଆପେ ସେ ଛିଡ଼ି ଯାଇ। ତେଣୁ କହିଲେ ବାବୁ ମାନଙ୍କ ପାଖରେ ପକେଟରେ ପଇସା ଥିବ, ଯଦି ଗରିବ ମାନଙ୍କୁ ନ ଦିଆଯାଏ କଣ ହୁଏ? କହିଲେ 100 ଟଙ୍କା ବାବୁ କେତେ କର୍ଣ୍ଣ ଧରିଥିବ, ନୀତି ପକେଟରେ ତାକୁ ଆଖିରେ ଦେଖିବ। ପଇସା ଦେଖିବ ବାବୁ ପେଟ ନ ପୁରିବ। ଏହି ପଇସା ଯେ କିଛି ରଲା ନ ହୋଇବ। ତେଣୁ ଯେତେ ବାବୁ ମାନେ ମୋର ସର୍ବେ ବସିଅଛ, ବାବୁ ହେ ଶିବ ଥାଳେ ଆଣି କିଛି ଭିକ୍ଷା ଦାନ ଦେବ ମୋ ଭାଇନା, ଆହେ ମୋ ଭାଇନା। ନିର୍ମଳକୁ ଦବଟି ଆଠଣା। ହେ ବାବୁ ମାନେ
ହଉ ନାଥେ, ଆପଣଙ୍କ ଭାଗ୍ୟରେ ଯାହା ଥିଲା ଆପଣ ତାହା ପାଇଲେ। ତେଣୁ ଦେଖନ୍ତୁ, ଆମେ ସମୟକୁ ନେଇକି ଆମେ ଆଗକୁ ଆଗକୁ ଯିବା। ଆପଣ ସେପଟ ଯୋଗିଆଣୀକୁ ଗୋଟେ ସୁନ୍ଦର ଭାଷଣ ଟିକେ ଦେଇକି ଡାକିଲେ ଯୋଗିଆଣୀ ଆସୁ।
ଆଜ୍ଞା ଡାକିବା, ଆଉ ଡାକିବା ଆର ପଟ ନାରୀକି ଡାକିବା ପରା, ନ ଅକ୍ଷର ଡାକିବା। ଆଉ ବାଙ୍କା ଦାସ କହିଲେ, କହିଲେ ଟିକେ ମୋର ମନେ ପଇଲା, ନ ଖେଚି ନାହିଁ ବୁଝିଲ ନା, ସବୁ ନ ନ ନ ନରେ ଯାଏ। କହିଲେ ତାଙ୍କ ସବୁ ନ ନରେ ହୁଏ ନାରୀଟା। ଆଉ କହିଲା ନ ଖରାମି ନ ଧରନ କିରେ, ନ ଖରାମି ନ ଧରନ ନବ ମଲ୍ଲିକା ମଉଲ, ନ ଖରାମି ନ ଧରମ। ହେ ନିର୍ମଳ ପ୍ରଧାନ ମାଲି, ଆରେ ନିର୍ମଳ
ଆଜକୁ 6 ଦିନକୁ କଟକରେ ସ୍ୱାମୀ 6 ମାସ ହେଲା ଯେ ତାଙ୍କର ଦେଖା ନାହିଁ କି ଦର୍ଶନ ନାହିଁ ଲୋ। ଅପରାଧରେ ଦାଣ୍ଡ ଦୁଆରେ କିଏ ଆସିକି ଆମ ନାମ ଧରି ଡାକୁଛନ୍ତି? ସେ କାହା ତ ଏମିତି ଅନନ୍ତ ହେଇ ଡାକୁଛନ୍ତି ଲୋ? ଚାରି ଦେଖି ଯାଇକି ଦେଖିବା। ଯଦି ନିଜ ନାଥ ହେଇଥିବ, ସସମ୍ମାନ ସହିତ ଘରକୁ ନେଇଯିବା ଲୋ। ଯଦି ସିଏ ଅଲଗା କାହା ନାଥ ହେଇଥିବେ, ତାଙ୍କୁ ନିଶ୍ଚୟ ଭାବରେ ବିଦାୟ କରିଦେବା। ଚାରି ଦେଖି ଯାଇକି ଦେଖିବା ସେ କାହା ନାଥ ଏମିତି ଅନନ୍ତ ହେଇ ଡାକୁଛନ୍ତି।